Hi friends, Minaketan, ICAN Publication. ଆଜିର ଏପିସୋଡରୁ ଷ୍ଟାର୍ଟ କରିବା ଆମେ ଫଟୋସପ୍ କେମିତି ଶିଖିବା। ଫଟୋସପ୍ ଶିଖିବା ପାଇଁ ଆକ୍ଚୁଆଲି ହିନ୍ଦୀ ଆଉ ଇଂଲିଶରେ ବହୁତ ଗୁଡ଼ିଏ ଚ୍ୟାନେଲ୍ ଆପଣ ପାଇବେ ୟୁଟ୍ୟୁବରେ, କିନ୍ତୁ ସ୍ପେଶିଆଲି ଓଡ଼ିଆରେ ସେମିତି କିଛି ଗୋଟେ ଖାସ୍ ଚ୍ୟାନେଲ୍ ନାହିଁ ଯେଉଁଟାକି ଆପଣ ଗୋଟେ ପ୍ରଫେସନାଲି ଭାବରେ ଫଟୋସପ୍ ଶିଖିପାରିବେ। ଆକ୍ଚୁଆଲି ବାଇ ପ୍ରଫେସନ୍ ମୁଁ ହେଉଛି ଜଣେ ଗ୍ରାଫିକ୍ସ ଡିଜାଇନର। ଫଟୋସପ୍, କୋରେଲଡ୍ର, ପେଜ୍ ମେକର, ଇନଡିଜାଇନ୍, ମାଇକ୍ରୋସଫ୍ଟ ୱାର୍ଡ ଆଉ Odia typing, English typing, Hindi typing ବି କରେ। ଫଟୋସପ୍ର ଗୋଟେ ମୁଖ୍ୟ ବିଷୟ ବିଷୟରେ ମୁଁ ଆପଣଙ୍କୁ କହିବି, କିନ୍ତୁ ତା ପୂର୍ବରୁ ମୁଁ ମୋ ଚ୍ୟାନେଲରେ କ'ଣ କ'ଣ ଅପଲୋଡ଼ କରିବି ସେ ବିଷୟରେ ଟିକେ ଜାଣି ରଖନ୍ତୁ। ଆକ୍ଚୁଆଲି ମୁଁ ବହୁତ ସାରା ଭିଡ଼ିଓ ମୁଁ ଅଲରେଡ଼ି ତିଆରି କରିସାରିଲିଣି, ସେଗୁଡ଼ା ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ମୋ ଚ୍ୟାନେଲରେ ଅପଲୋଡ଼ କରିବି। ମୁଁ ଦେଖେଇ ଦେଉଛି କ'ଣ କ'ଣ ଆପଣଙ୍କର ଚ୍ୟାନେଲ ମୁଁ ନେକ୍ସଟ ଟାଇମ୍ ଛାଡ଼ିବି। ଆକ୍ଚୁଆଲି ଏତିକ ଡିଭିଡିରେ ମୁଁ ରେକର୍ଡ଼ିଂ କରିସାରିଛି, ସ୍କ୍ରିନ୍ ରେକର୍ଡ଼ିଂ କରିସାରିଛି ସବୁ କମ୍ପ୍ୟୁଟର ଶିକ୍ଷା ଉପରେ। ଏଥିରେ କ'ଣ କ'ଣ ରହୁଛି ମୁଁ ଆପଣଙ୍କୁ ଗୋଟେ ଲିଷ୍ଟ କହିଦେଉଛି। ଏସବୁ କ'ଣ କ'ଣ କରିଥିଲି, ମୋର ତ ବହୁତ ମାନେ ଏତେ ଗୁଡ଼ିଏ ଭିଡ଼ିଓ ଯେ ମୋର ମନେ ନାହିଁ। ଏଥିରେ ରହୁଛି ଫଣ୍ଡାମେଣ୍ଟାଲ ସବୁ କମ୍ପ୍ୟୁଟର, ମାନେ ନୂଆ ନୂଆ ଯେଉଁମାନେ କମ୍ପ୍ୟୁଟର ଶିଖୁଛନ୍ତି ସେମାନଙ୍କ ପାଇଁ କେମିତି ଶିଖିବେ ସେମାନେ। ତାପରେ ଅଛି Microsoft Word, Microsoft Excel, Microsoft PowerPoint, ତାପରେ Microsoft Access, internet, email, Facebook, Photoshop, CorelDRAW, PageMaker, InDesign, Illustrator, accounting, Tally, 3D Max, video editing ଯେଉଁଟା ମୁଁ ଅପଲୋଡ଼ କରିସାରିଛି ଅଲରେଡ଼ି। ତାପରେ ଆସୁଛି ଅଟୋକାଡ୍, ୱେବ୍ ଡିଜାଇନିଂ, ତାପରେ ଅଛି ଆଡ଼ଭାନ୍ସ ଏକ୍ସେଲ୍ ଆଉ ଆଡ଼ଭାନ୍ସ ଫଟୋସପ୍। ତ ଏତିକ ଭିଡ଼ିଓ ମୁଁ ଅଲରେଡ଼ି ତିଆରି କରିସାରିଲିଣି। ତାକୁ ଷ୍ଟେପ୍ ବାଇ ଷ୍ଟେପ୍ ଟିକେ ଏଡ଼ିଟିଂ କରିକିରି ଚ୍ୟାନେଲ୍ ଅପଲୋଡ଼ କରିବି। ଆପଣଙ୍କର କେଉଁ କେଉଁ ସବଜେକ୍ଟ ଆପଣ ପଢ଼ୁଛନ୍ତି, ଆପଣ କେଉଁ ଜିନିଷରେ ଜାଣିବା ପାଇଁ ଚାହୁଁଛନ୍ତି, ସେ ବିଷୟରେ ଜାଣିବା ପାଇଁ ମୋ ସହିତ ଅପଡ଼େଟ୍ ରହିବା ପାଇଁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି, ୟାକୁ ମୁଁ ଗୋଟେ ସାଇଡ଼୍ରେ ରଖୁଛି। ତ ଫଟୋସପ୍ ଶିଖିବା। ଫଟୋସପ୍ ଶିଖିବା ପାଇଁ ମୁଁ ପ୍ରଥମରୁ କହିଛି ଯେ ବହୁତ ଗୁଡ଼ିଏ ଚ୍ୟାନେଲ୍ ଆପଣ ହିନ୍ଦୀରେ ଆଉ ଇଂଲିଶରେ ପାଇବେ, କିନ୍ତୁ ଓଡ଼ିଆରେ ସେମିତି ଗୋଟେ ଖାସ୍ ଚ୍ୟାନେଲ୍ ନାହିଁ ଯେଉଁଟାକି ଆପଣ ଗୋଟେ ପ୍ରଫେସନାଲି ଭାବରେ ଗ୍ରାଫିକ୍ସ ଡିଜାଇନିଂ ବା ଡିଟିପି ସେଣ୍ଟର ଯଦି ଆପଣ କରିଛନ୍ତି କିମ୍ବା ନୂଆ ବି ଯେଉଁ କମ୍ପ୍ୟୁଟର ସେଣ୍ଟରକୁ ଯାଇକରି ଆପଣ ଫଟୋସପ୍ ଶିଖୁଛନ୍ତି, ସେଇ ପ୍ରଫେସନାଲି ଭାବରେ ମୁଁ ଆପଣଙ୍କୁ ଶିଖେଇବି। ତ ସେଇ ପ୍ରଫେସନାଲ ଭାବରେ ଶିଖିବା ପୂର୍ବରୁ ଗୋଟେ ଇମ୍ପୋର୍ଟାଣ୍ଟ କଥା ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି ଯେ ଏଇ କଥାଟାକୁ କୌଣସି ଚ୍ୟାନେଲରେ କେହି ଡିସ୍କସନ୍ କରିନାହାନ୍ତି। ଫଟୋସପ୍ ଶିଖିବା ପୂର୍ବରୁ ଗୋଟେ ମୁଖ୍ୟ ବିଷୟ ହେଲା ଆମେ କିବୋର୍ଡ଼ରେ କ'ଣ କ'ଣ ବଟନ୍ ୟୁଜ୍ କରୁଛେ। ପ୍ରଥମ ଭିଡ଼ିଓରେ ମୁଁ କହିଥିଲି ଯେମିତି କି ଆମେ ଯେତେବେଳେ ବାଇକ୍ ଚଲାଉଛେ, ଆମେ ଯେତେବେଳେ ନୂଆ ନୂଆ ବାଇକ୍ ଚଲାଉଥିଲେ ସେତେବେଳେ ଆମେ ଷ୍ଟାର୍ଟ କରୁଥିଲେ, ବାଁ ହାତରେ କ୍ଲଚ୍ ଚାପୁଥିଲେ, ଡାହାଣ ହାତରେ ଏକ୍ସିଲେଟର ମୋଡ଼ୁଥିଲେ, ପୁଣି ବାଁ ଗୋଡ଼ରେ ଆମେ ଗିଅର ପକାଉଥିଲେ, ଡାହାଣ ଗୋଡ଼ରେ ଆମେ ବ୍ରେକ୍ ମାରୁଛନ୍ତି। ଏଇ ଚାରିଟା ଦି ହାତ ଦି ଗୋଡ଼ର କମ୍ବିନେସନ୍ ଯଦି ଠିକ୍ ରହିଲା ଆମେ ବାଇକ୍ ଠିକ୍ ଭାବରେ ଚଲେଇ ପାରିବା। ତ ଏକ୍ଜାକ୍ଟଲି ସେମିତି ଫଟୋସପ୍ର ବି କାମ ସେମିତି। ଆମେ ମାଉସ୍ ଚଲାଉଛେ, ମାଉସ୍ର ପୁଣି ତିନିଟା ବଟନ୍ ରହୁଛି। ଲେଫ୍ଟ ସାଇଡ଼୍ ଆପଣ କ୍ଲିକ୍ କରିବେ, ରାଇଟ୍ ସାଇଡ଼୍ କ୍ଲିକ୍ କରିବେ, ତାପରେ ମଝିରେ ଗୋଟେ ସ୍କ୍ରଲ୍ ଅଛି, ତାକୁ ବି ଅପରେଟ୍ କରିବା ପାଇଁ ପଡ଼ିବ। ତାପରେ ଆସୁଛି କିବୋର୍ଡ଼। କିବୋର୍ଡ଼ରେ ବି ସେମିତି ମୁଖ୍ୟ କିର ଫଙ୍କସନ୍ ମୁଁ କହିଦେଉଛି, ଆପଣଙ୍କୁ ଦେଖାଇ ଦେଉଛି। ଏଇଟା ହେଲା କିବୋର୍ଡ଼। ଏଇଟା ଦେଖନ୍ତୁ, ଏଇଟା ହେଉଛି ସ୍ପେସ୍, ଏଇଟା ହେଲା ଅଲ୍ଟ କି, ଏଇଟା ହେଲା କଣ୍ଟ୍ରୋଲ, ଏଇଟା ହେଲା ସିଫ୍ଟ, ଏଇଟା ହେଲା ବ୍ୟାକ୍ ସ୍ପେସ୍। ତାମାନେ ୟାଠାରୁ ସବୁଠାରୁ ଇମ୍ପୋର୍ଟାଣ୍ଟ କି ହେଲା ଅଲ୍ଟ, ତାପରେ ଆସିଲା କଣ୍ଟ୍ରୋଲ, ତାପରେ ଆସିଲା ସ୍ପେସ୍, ତାପରେ ସିଫ୍ଟ, ତାପରେ ବ୍ୟାକ୍ ସ୍ପେସ୍। ମୁଁ ଯେତେବେଳେ କାମ ଗୁଡ଼ାକ ଡିଜାଇନ୍ କରିକି ମୁଁ ଆପଣଙ୍କୁ ଶିଖେଇବି, ଆପଣଙ୍କୁ ଜଣେଇବି, ସେତେବେଳେ ମୁଁ ମୋ ହାତ, ମୁଁ ଯେତେବେଳେ ନୂଆ ନୂଆ ଶିଖୁଥିଲି ସେତେବେଳେ ୟାର ଫଙ୍କସନ୍ ଗୁଡ଼ାକ ଜାଣିନଥିଲି। ଯେଉଁଠି ବି କମ୍ପ୍ୟୁଟର ସେଣ୍ଟରକୁ ମୁଁ ଶିଖିବା ପାଇଁ ଯାଇନି, କିନ୍ତୁ ଯେଉଁଠି ମୁଁ ଦେଖିଛି ସେମାନେ ସବୁବେଳେ ତାଙ୍କର ହାତ ଅଟୋମେଟିକ୍ ଏଇଠି ପଡ଼ିଥିବ। ଆପଣ ବି ଯଦି ବାଁ ହାତଟା ସବୁବେଳେ ଏଇ କଣ୍ଟ୍ରୋଲ, ସିଫ୍ଟ, ଅଲ୍ଟ ଆଉ ସ୍ପେସ୍ ଉପରେ ଏଇ ହାତଟା, ଏଇ ଚାରିଟା ଆଙ୍ଗୁଠି ସବୁବେଳେ ଏଇଠି ଥିବ। ଆଉ ମୋର ବି ଆପଣ ଯଦି ଏବେ ଶିଖୁଛନ୍ତି, ଫଟୋସପ୍ ଶିଖୁଛନ୍ତି, ତେବେ ଆପଣ ବି ଏଇ ଅଭ୍ୟାସ କରନ୍ତୁ ଯେ ସବୁବେଳେ ଆପଣଙ୍କର ହାତଟା ଯେମିତି କଣ୍ଟ୍ରୋଲ, ସିଫ୍ଟ, ଅଲ୍ଟ ଆଉ ସ୍ପେସ୍, ଏଇ ଚାରିଟା ଆଙ୍ଗୁଠି ଯେମିତି ଏଇ ଜାଗାରେ ଆପଣଙ୍କ ହାତ ଥୁଆ ହେଉଥିବ ସବୁବେଳେ, ତେବେ ଯାଇ ଆପଣ ଫଟୋସପ୍ରେ ମାହିର ହେଇପାରିବେ। ଆଚ୍ଛା, ତାପରେ।
ଆଉ କେଉଁ ବଟନ୍ ୟୁଜ୍ କରିବେ, ସେଇଟା ମୁଁ ଆପଣଙ୍କୁ ଯେତେବେଳେ ଶିଖେଇବି, ସେଇଟା ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣଙ୍କୁ କହିଦେବି କେଉଁ କେଉଁ ସର୍ଟକଟ୍ କି ୟୁଜ୍ କରୁଛି। ତେବେ ୟା ଭିତରୁ ସବୁଯାକ ମନେ ରଖନ୍ତୁ, ଅଲ୍ଟ କି ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ କି। ଏଇଟା ସବୁବେଳେ ଆପଣଙ୍କର ସବୁ ଫଙ୍କସନ୍ରେ ଏଇ ଅଲ୍ଟ କି ଦରକାର ହୁଏ। ତାପରେ ବ୍ୟାକ୍ ସ୍ପେସ୍। ବ୍ୟାକ୍ ସ୍ପେସ୍ ର କାମ ମୁଁ ଆପଣଙ୍କୁ ସେ ବର୍ତ୍ତମାନ କହିପାରିବିନି, ଯେତେବେଳେ ପ୍ରାକ୍ଟିକାଲ ଆପଣଙ୍କୁ ଡିଜାଇନ୍ କରିକି ଦେଖେଇବି ସେତେବେଳେ କହିବି। ଆଉ କ'ଣ ବାକି ରହିଲା? ହଁ, ମାଉସ୍ର ଲେଫ୍ଟ ସାଇଡ୍ ଦେଖେଇ ଦେଉଛି। ମାଉସ୍ କୁଆଡ଼େ ଗଲା? ଏଇଟା ହେଲା ଗୋଟେ ମାଉସ୍। ଏହାର ତିନିଟା ସୁଇଚ୍ ଥାଏ। ଗୋଟେ ହେଲା ଲେଫ୍ଟ ସାଇଡ୍, ଏଇଟା ହେଲା ସ୍କ୍ରଲ୍, ଏଇଟା ହେଲା ରାଇଟ୍ କ୍ଲିକ୍। ତ ମୁଁ ଯେତେବେଳେ ଡିଜାଇନ୍ କରିବି, ସେତେବେଳେ ମୁଁ ଆପଣଙ୍କୁ କ୍ଲିୟରଲି କହିବି, ମୁଁ ଏଇଟା ପ୍ରେସ୍ କଲି, ମାନେ ଲେଫ୍ଟ ସାଇଡ୍ ପ୍ରେସ୍ କଲି, ସ୍କ୍ରଲ୍ ଚଲେଇଲି, ରାଇଟ୍ ସାଇଡ୍ ପ୍ରେସ୍ କଲି। ମୁଁ ଆପଣଙ୍କୁ ଡିଟେଲ୍ସ କହିବି। ତେଣୁ ମୁଁ କ'ଣ କ'ଣ କହୁଛି ଡିଜାଇନ୍ କରିବା ଭିତରେ, ପ୍ରାକ୍ଟିକାଲ ଆପଣଙ୍କୁ ଡିଜାଇନ୍ ଦେଖେଇବା ଭିତରେ ମୁଁ କ'ଣ କ'ଣ କହୁଛି ଆଉ କ'ଣ କ'ଣ ପ୍ରେସ୍ କରୁଛି ଆଉ କିବୋର୍ଡ଼ରେ କ'ଣ କେଉଁ ବଟନ୍କୁ ମୁଁ ପ୍ରେସ୍ କରୁଛି, ସେ ସବୁ ଡିଟେଲ୍ସ ଭଲ ଭାବରେ ମୋ କଥା ଶୁଣିବେ, ତାପରେ ଯାଇକରି ଆପଣ ଡିଜାଇନଟା ଭଲ ଭାବରେ କରିପାରିବେ। ତ ଇନିସିଆଲି ପ୍ରଥମ ଷ୍ଟେଜରେ ମୁଁ କେତେଟା ପର୍ଟିକୁଲାର ଜିନିଷ ଆପଣଙ୍କୁ କହିବି, ସେ ବିଷୟରେ ଟିକେ କହିଦେଉଛି। ହଁ, ବର୍ତ୍ତମାନ ମୁଁ ଆପଣଙ୍କୁ କହିଲି କିବୋର୍ଡ଼ର ଫଙ୍କସନ୍ କ'ଣ। ତାପରେ ମୁଁ ଆପଣଙ୍କୁ କହିବି ଫଟୋସପରେ ଲେୟାର କ'ଣ। ଯେଉଁମାନେ ନୂଆ ନୂଆ କମ୍ପ୍ୟୁଟର ଶିଖନ୍ତି, ସମୟ ସମୟରେ 8-10ଟା ଲେୟାର କି 15-20ଟା ଲେୟାରରେ କାମ କରନ୍ତି। ଏ ଲେୟାରଟା କ'ଣ ସେ କଥା କେହି ଜାଣନ୍ତିନି। ସେ ଲେୟାରର ଡେଫିନେସନ୍ ମୁଁ ଆପଣଙ୍କୁ ଏହାର ନେକ୍ସଟ ଭିଡ଼ିଓରେ କହିବି। ତାପରେ ମୁଁ କହିବି ଆପଣଙ୍କୁ what is PNG, PNG file କ'ଣ, ଫଟୋସପରେ PNG file କ'ଣ। ତାପରେ କହିବି ସବୁଠାରୁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ସେଇଟା ହେଉଛି use of pen tool. Pen ଟୁଲ୍ଟା ଫଟୋସପରେ ହେଉଛି ଗୋଟେ ବହୁତ ବଡ଼ ଫଙ୍କସନ୍, ଯେଉଁଟାକି ମୁଁ ଦେଖିଛି ମୋରି ସାଥିରେ ଯେଉଁମାନେ ସବୁ କାମ କରନ୍ତି, ପେନ୍ ଟୁଲ୍କୁ ଭଲ ଭାବରେ ୟୁଜ୍ କରିପାରନ୍ତି ନାହିଁ। ସେ ପେନ୍ ଟୁଲ୍ଟା କେମିତି ୟୁଜ୍ କରିବେ, ମୁଁ ଆପଣଙ୍କୁ ପୁରା ସହଜ ଆଉ ସରଳ ଉପାୟରେ କହିଦେବି। ଫାଇନାଲି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। କେଉଁ କେଉଁ ଭିଡ଼ିଓ ମୁଁ ଛାଡ଼ିବି, ତାର ଅପଡ଼େଟ୍ ଆପଣଙ୍କ ପାଖରେ ରହିବ। Thank you for watching.